ମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରାର ରେସିପି ଦେଖେଇବି। ତ ଚାଉଳ ବରା ପାଇଁ ଆମେ କ'ଣ କ'ଣ ସବୁ ରେସିପି ନେବା, କେତେ କ୍ୱାଣ୍ଟିଟିର ନେବା, ଆମେ ଦେଖିବା। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିବ। ତ ଚାଉଳ ବରା ପାଇଁ ଦେଖିନେବା, ଏଠି ମୁଁ ଉଷୁନା ଚାଉଳ ରାତି ସାରା ଭିଜେଇ ରଖିଥିଲି ଆଉ ଆପଣମାନଙ୍କୁ ଏହାର କ୍ୱାଣ୍ଟିଟି ମୁଁ କହିଦେଉଛି। ତ ଏଇ କପ୍ରେ ମୁଁ 3 କପ୍ ନେଇଥିଲି ଉଷୁନା ଚାଉଳ, ତାକୁ ରାତି ସାରା ଭଲରେ ଭିଜେଇ କରି ରଖିନେଇଛି। ଆଉ ଏଠି ଏଇ କପ୍ ମେଜରମେଣ୍ଟରେ ହିଁ ମୁଁ ବିରି ନେଇଥିଲି। ତ ବିରି ମଧ୍ୟ ଭଲ ଭାବରେ ବତୁରା ହେଇଯାଇଛି। ଏଠି ଚାଉଳକୁ ମୁଁ ଭଲ ଭାବରେ ଧୋଇ ରଖିଛି। ତ ବିରି ମଧ୍ୟ ମୁଁ ଏଇ କପ୍ରେ 1 କପ୍ ନେଇଥିଲି। ତ ପ୍ରଥମେ ଚାଲନ୍ତୁ ବିରିକୁ ଆମେ ବାଟି ନେବା। ଉଷୁନା ଚାଉଳ ଯେହେତୁ ଆମେ ସବୁବେଳେ ଛୋଟ ଜାର୍ରେ ହିଁ ବାଟିଲେ ପରଫେକ୍ଟ ଆସିବ। ତ ଦେଖିପାରୁଥିବେ ଆଉ ବେଟରଟି ଏମିତି ରହିବ, ପୁରା ଚିକ୍କଣ କରି ବାଟି ନେବା। ତ ବିରିକୁ ଆମେ କ'ଣ କରିବା ନା 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ତ ଆମେ ଚାଉଳ ବରା ପାଇଁ ଯେତେବେଳେ ବି ବାଟୁଛେ, ବିରିକୁ ଅଲଗା ଚାଉଳକୁ ଅଲଗା ବାଟିବା ଏବଂ ଅଲଗା ଅଲଗା ଟିକେ ଫେଣ୍ଟି ନେବା, ଯଦ୍ୱାରା କି ଆମର ଚାଉଳ ଆଉ ବିରି ଭଲ ଭାବରେ ଫୁଲି ପାରିବ। ତ ଏଠି ଆମର ଦେଖନ୍ତୁ ଚାଉଳର ବେଟରକୁ ଏବେ ପକାଇ ନେବା ବିରି ସହିତ। ପୁଣି ତାକୁ ଭଲ ଭାବରେ ଫେଣ୍ଟି ନେବା। ଏଇଭଳି ଭାବରେ ଦେଖନ୍ତୁ। ବେଟରଟି ଏଇଭଳି ଭାବରେ ଆମେ ଯେତେବେଳେ ଫେଣ୍ଟିବା ପଡ଼ିବ, ତାହେଲେ ଜାଣିବେ ଆପଣଙ୍କର ବେଟରଟି ପୁରା ପରଫେକ୍ଟ ଅଛି ବରା ପାଇଁ। ଆଉ ଯେତେବେଳେ ବି ଆପଣମାନେ କୌଣସି ପିଠାପଣା ପାଇଁ ଯେତେବେଳେ ବେଟର ପ୍ରସ୍ତୁତ କରୁଥିବେ, ବୁଲାଉଥିବେ, ଗୋଟେ ଡିରେକ୍ସନରେ ହିଁ ଆପଣମାନେ ବୁଲେଇବେ, ଯଦ୍ୱାରା କି ଆମର ପିଠାଟି ଭଲ ଭାବରେ ହୋଇପାରିବ। ଏବେ ଆମର ବେଟର ପୁରା ରେଡ଼ି ହେଇଗଲାଣି। ତ ଆମେ ଆକୁ ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ, ତାପରେ ଆମର ବରା ପ୍ରସ୍ତୁତ କରିବା। ଯେତେ ସମୟ ବେଟରଟି ବାଟି ହୋଇ ରହିବ, ଆମର ପରଫେକ୍ଟ ବରା ହେବ। ଏବେ ଆମର ବେଟରକୁ ଚାଲନ୍ତୁ କଭର୍ କରିନେବା, ପୁରା ଛାଡ଼ିଦେବା 3ରୁ 4 ଘଣ୍ଟା, ତାପରେ ଆମର ପ୍ରସ୍ତୁତ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବନେଇ ନେବା ଘୁଗୁନି। ତ ଏଇ ଚାଉଳ ବରାରେ ଘୁଗୁନିର ଟେଷ୍ଟ ଆହୁରି ବି ନିଆରା। ତ ଆପଣମାନଙ୍କ ସହିତ ମୁଁ ଘୁଗୁନିର ରେସିପିଟି ସେୟାର କରୁଛି, ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଏଠି ଦେଖନ୍ତୁ, ଗୋଟେ ପିଆଜକୁ କାଟି ନେଉଛି ଚୁନ ଚୁନ କରି। ତ ଏଠି ଦେଖନ୍ତୁ, ମୁଁ ମଟରକୁ ସିଝେଇ ନେଇଛି, ସେଥିରେ 2ଟି ଆଳୁ ପକେଇଛି। ଏଇଠି ମୁଁ ନେଇଛି 2ଟି ଟମାଟୋ, ଆକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଟିକେ ତାତି ଯାଉଛି। ତେଲ ପକାଇ ସାରିଲା ପରେ ଟିକେ ଚିନି ଦେଇଦେବା। ଏବେ ଏଥିରେ ଦେବା ଜିରା, ଡାଲଚିନି, ତେଜପତ୍ର, ପିଆଜ। ତ ଏଠି ଆମର ପକାଇ ନେବା ଏବେ ଭୃସଙ୍ଗ ପତ୍ର। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତ ଦେଖିପାରୁଥିବେ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ଏଠି ଆମର ପେଷ୍ଟ ମସଲା ପକାଇବା, ଯେଉଁଥିରେ କି ମୁଁ ଜିରା, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା 2ଟି ପକାଇଛି, ଟିକେ ଡାଲଚିନି ପକାଇଛି। ତ ଏବେ ଆମେ ପକାଇ ନେବା ଏଥିରେ 2 ଚାମଚ। ଏବେ ଚାଲନ୍ତୁ ଆମର ଟମାଟୋକୁ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, ଏଥିରେ ଦେଇଦେବା ଏବେ ଲୁଣ ପକାଇ ନେବା, ଏଭରେଷ୍ଟ ମସଲା, ମ୍ୟାଗି ମସଲା, କଞ୍ଚା ଲଙ୍କା। ମଟରକୁ ପକାଇନି ଆଉ ଟିକେ ଭଲ ଭାବରେ କଷି ନେବା। ତ ଏଠି ଆମର ସିଝା ହୋଇ ରଖିଥିବା ଆଳୁକୁ ପକାଇ ନେବା। ଦେଖନ୍ତୁ, ଏଠି ଏଠି ଆମର ମଟରକୁ ଆଳୁ ଭଲ ଭାବରେ କଷି ସାରିଛି। ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିନେବା। ତ ଦେଖନ୍ତୁ, ବେଟର ଆମର ପୁରା ରେଡ଼ି ହେଇକି ଅଛି। ତ ଏବେ ଆମେ କ'ଣ କରିବା ନା, ଛୋଟ ଚାମଚରେ ହାଫ୍ ଚାମଚ ହେବ ଜୁଆଣି ହାତରେ କ୍ରସ୍ କରି ପକାଇ ନେବା ଏଥିରେ। ତ ଜୁଆଣି ମୁଁ ଏଥିରେ ଆଡ଼୍ କଲି କାହିଁକି ନା ଜୁଆଣିର ଉପକାରିତା ହେଉଛି ପେଟ ପାଇଁ ଏହା ବହୁତ ଭଲ। ଛଣାଛଣି ଜିନିଷ ଯାହା ବି ଖାଆନ୍ତୁ, ପେଟ ପାଇଁ ବହୁତ ହି ଭଲ ଅଟେ। ତ ଏଥିରେ ମୁଁ ଲୁଣ ପକାଇ ନେଇଛି। ତ ଚାଲନ୍ତୁ ଏ ବେଟରକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କସୁରୀ ମେଥିକୁ ଟିକେ ଭାଜି ନେବା। ତ ଆକୁ ଏବେ ଆମର ତରକାରୀ ପକାଇ ନେବା ଏମିତି ଗୁଣ୍ଡ କରି।
ହଁ ପରା। ନାଇଁ, ଏଟା ନଟୁ ଖାଇଦେଲ ବିକ୍ରମ। ଧନ୍ଦା ଦେଖାଯାଉଛି। ଦେଖେ।
ଆମର କଢ଼େଇ ହିଟ୍ ହେଇଗଲାଣି। ବରା ଗୁଡ଼ିକୁ ଏଇଭଳି ଆମେ ପକାଇ ନେବା। ତ ଦେଖନ୍ତୁ, ଏଇ ବରାକୁ ବହୁତ ହି ଆମେ ବାଦାମୀ କଲର୍ କରି ଛାଣିବା ନାହିଁ। ଏଇଭଳି ଭାବରେ ଦେଖନ୍ତୁ, ଏଇ ସାଇଜ୍ର ଛାଣିଲେ ବରାଟି ଆମର ପରଫେକ୍ଟ ରହିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ ସାଉଣ୍ଡରୁ କେତେ କ୍ରିସ୍ପି ହେଇଛି ବରା ଗୁଡ଼ାକ, ବହୁତ ହି କ୍ରିସ୍ପି। ତ ଦେଖିପାରୁଥିବେ, ଏଠି ଆମର ଚାଉଳ ବରା ପୁରା। ତ ଦେଖନ୍ତୁ, ଏଠି ଆମର କେତେ ଇଜି ପ୍ରୋସେସ୍ରେ ଚାଉଳ ବରା ପ୍ରସ୍ତୁତ ହେଇଗଲା। ଆଉ ଆପଣମାନଙ୍କୁ ଗୋଟେ ଚାଉଳ ବରା ମୁଁ ଭାଙ୍ଗି ଦେଖାଉଛି। ତ ଦେଖନ୍ତୁ ନା କେତେ କ୍ରିସ୍ପି ହେଇଛି, ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଯେହେତୁ ଏଥିରେ ଚାଉଳ ଆଉ ବିରିର କ୍ୱାଣ୍ଟିଟି ଅଛି, ବିରିର କ୍ୱାଣ୍ଟିଟି ଖୁବ୍ କମ୍ ଅଛି, ଏହା ପେଟ ପାଇଁ ବି ବହୁତ ଭଲ, ଖାଇବାକୁ ବି ବହୁତ ଟେଷ୍ଟି। ତ ଦେଖନ୍ତୁ, ଏଠି ଆମର ଘୁଗୁନି ମଧ୍ୟ ରେଡ଼ି ହେଇଗଲା।